ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ରେ ଆମେ ଦେଖିବା, ଅଲ୍ ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସମସ୍ତେ ଅଛନ୍ତି, ତ ସମସ୍ତଙ୍କର ପ୍ରମୋସନ୍ ହୁଏ ଟାଇମଲି। ତେଣୁ ସେ ପ୍ରମୋସନ୍ ପାଇଁ ଆମେମାନେ ସମସ୍ତେ ପ୍ରାୟ ଅଫଲାଇନ୍ରେ CCR ଆମର ଡକ୍ୟୁମେଣ୍ଟ ଅପଲୋଡ଼, ମାନେ ଅଫିସ୍ ଆମର ଯେଉଁ ହାୟର ଅଥରିଟିକୁ ସେଣ୍ଡ କରୁ। ବଟ୍ ଆଜି ଯାହା ବି ରହିଛି, ଆପଣଙ୍କ ପ୍ରମୋସନ୍ କେବଳ ଅନଲାଇନ୍ରେ ହିଁ ଶୋ କରିବ ଏବଂ ଆପଣ ଡାଟା ସବୁ ଅନଲାଇନ୍ରେ ହିଁ ଏଣ୍ଟ୍ରି କରିବେ, ଯାହାକି ଆପଣଙ୍କର HRM ଯେଉଁ ଅଛି, ସେଇ HRM ଯେଉଁ ସାଲାରୀ ଡ୍ର କରୁଛନ୍ତି, ତ ସେଇ ସାଇଟ୍ରେ ଆପଣଙ୍କର ପ୍ରତିବର୍ଷ ପାର୍ ହିଁ ଦେବେ। ଆକ୍ଚୁଆଲି ପାର୍ ହେଉଛି କ'ଣ ନା ସରକାରୀ କର୍ମଚାରୀଙ୍କ ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟ ନିରୂପଣ ବିବରଣୀ ରହିଛି, ଇଏ ହେଉଛି ପାର୍ କୁହାଯାଏ। ଅର୍ଥାତ୍ ପାର୍ ହେଉଛି ପରଫର୍ମାନ୍ସ ଆପ୍ରେସିଆଲ୍ ରିପୋର୍ଟ। ତ ଏଇ ରିପୋର୍ଟକୁ ଆପଣମାନେ ଦେବା ପାଇଁ କ'ଣ କରିବେ ନା ଅଲରେଡ଼ି ଆଗରୁ ଗୋଟେ ଡେଟ୍ ଥିଲା, ଅଲରେଡ଼ି ଭିଡ଼ିଓଟି ଯେଉଁ ପୋଷ୍ଟ କରିଥିଲି ପୂର୍ବ, ସେ ଭିଡ଼ିଓଟି ଆପଣ ପ୍ରିଭିୟସ୍ ଭିଡ଼ିଓଟି ଦେଖିଦେବେ। ତ ସେଥିରେ 14ରୁ 15 ଯାଏ ଆପଣ କେମିତି ଫିଲ୍ଅପ୍ କରିବେ ଏବଂ 22 23 ପର୍ଯ୍ୟନ୍ତ, ତ ସେ ବିଷୟରେ ଥିଲା। ଆଜିର ଟପିକ୍ରେ ଆମେ ଦେଖିବା ଯେ ୟାର ସବୁ ପ୍ରୋସିଡ଼ିଓର କ'ଣ ରହିଛି ଏବଂ ଯେଉଁ ଅଥରିଟି ଆପଣ କାହାକୁ କରିବେ, ସେ ଯେଉଁ ପ୍ରୋବ୍ଲେମ୍ ରହୁଛି, ମିଷ୍ଟେକ୍, ସେଗୁଡ଼ାକ ପୁରା ଡାଟା କ୍ଲିୟର୍ ହେଇଯିବ ଆପଣମାନଙ୍କର। ତାପରେ ଅନଲାଇନ୍ ଷ୍ଟେପ୍ ୱାଇଜ୍ କେଉଁ କେଉଁ ଷ୍ଟେପ୍କୁ ଆପଣ ଯିବେ, ସେ ବିଷୟରେ ଆଲୋଚନା କରିବା। ଆମର ଯେତେବେଳେ ପୁରୁଣା CCR ଥିଲା, ତ ସେଥିରେ ଫର୍ମାଟ୍ ଥିଲା, ଆପଣ କେଉଁ କେଉଁ ଫର୍ମାଟ୍କୁ ଲେଖୁଥିଲେ, ସେଇ ସବୁ ବିଷୟ ରହିଥିଲା। କିନ୍ତୁ ଏବେ ଯେଉଁ ଅନଲାଇନ୍ରେ ସେମିତି କିଛି ଫର୍ମାଟ୍ ନାହିଁ, ସ୍ପେସିଫିକ୍ ପଏଣ୍ଟ ନାହିଁ, ତ ଆପଣ ସବୁକିଛି ଡାଟା ଆପଣଙ୍କୁ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ। ତେଣୁ କେଉଁ କେଉଁ ପଏଣ୍ଟକୁ ଆପଣମାନେ ଯିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଏଇ ଯେଉଁ ଲେଟର୍ ଦେଖୁଛନ୍ତି, ଇଏ ହେଉଛି କେବଳ 14 15ରୁ ଆମର ଥିଲା 22 23 ପର୍ଯ୍ୟନ୍ତ ଅନଲାଇନ୍ ସବମିଟ୍ କରିବା ପାଇଁ କୁହାଯାଇଥିଲା, ଯେଉଁମାନଙ୍କର 14 15 ପୂର୍ବରୁ ଚାକିରି ବା 14 15ରୁ ଚାକିରି, ଯିଏ ବି ଇଣ୍ଟର ୟା ଭିତରେ ଇଣ୍ଟର ଟାଇମ୍ରେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଅପଲୋଡ଼ କରିଥିଲେ। ବହୁତ ଜଣ ଆମ ଭିଡ଼ିଓରେ ମତାମତ ମଧ୍ୟ ଜଣାଇଥିଲେ। ତେଣୁ ୟା ପାଇଁ ପୁଣି ଆସିଛି 23 24ର ଯେଉଁ ଡାଟା ଫିଲ୍ଅପ୍ କରି ମାନେ ଦେବା ପାଇଁ ଆସିଛି 23 24, ଅର୍ଥାତ୍ ଆମର ଏଇ ଫାଇନାନ୍ସିଆଲ୍ ଯେଉଁ ଆମେ ଫାଇନାନ୍ସିଆଲ୍ ଇୟର୍ ଯାହାକୁ କହୁଛେ, ତାର ହିଁ ରିପୋର୍ଟ ଆମେ ବାର୍ଷିକ ରିପୋର୍ଟ ଦେବାକୁ ପଡ଼ିବ। ଫାଇନାନ୍ସିଆଲ୍ ରିପୋର୍ଟ କହିଲେ କ'ଣ ବୁଝିବା? ଯେଉଁଟାକି ଆମର ମନେ କରନ୍ତୁ ଆପଣଙ୍କର ଫାଇନାନ୍ସିଆଲ୍ ଆମେ ଗୋଟେ ଧରିବା ଯେ ଏପ୍ରିଲ 1, 23ରୁ ଆମେ ଫାଇନାନ୍ସିଆଲ୍ କେତେ ଯାଏ ଯିବା? ମାର୍ଚ୍ଚ 31 2024 ମସିହାକୁ ଯିବା। ତାହେଲେ ଇଏ ହେଉଛି ଫାଇନାନ୍ସିଆଲ୍ ଇୟର୍। ଏଇ ଇୟର୍ରେ ଆପଣ ଯାହା ଯାହା ଆଚିଭମେଣ୍ଟ କରିଛନ୍ତି, ଆପଣଙ୍କ ଜବ୍ ଲାଇଫ୍ରେ ଗୋଟେ ବର୍ଷର ଯାହା ବି ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ଯଦି ଆପଣ ଗୁଡ଼୍, ଭେରି ଗୁଡ଼୍ ଯାହା ବି କିଛି ପାଇଛନ୍ତି, ତ ସବୁକିଛି ଡାଟା ଆପଣଙ୍କୁ ଏଥିରେ ଏଣ୍ଟ୍ରି କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପାର୍ଟିକୁ କେଉଁମାନେ କରିବେ ନା ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଏମ୍ପ୍ଲୟିମାନେ ହିଁ କରିବେ ଏବଂ ଏଥିରେ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା କରିବେ। ଗ୍ରୁପ୍ ଏ, ଗ୍ରୁପ୍ ବି କିଏ? ଯେଉଁମାନଙ୍କର 4200 ଗ୍ରେଡ଼୍ ପେ ସାଲାରୀରୁ ଅଧିକ ଟଙ୍କା ଡ୍ର କରୁଛନ୍ତି, ତ ସେଇମାନେ ହିଁ କେବଳ ଏଣ୍ଟ୍ରି କରିବେ। ହେଲା ସେଇମାନେ ହିଁ ଗ୍ରୁପ୍ ବି ଆଉ group A. Otherwise group C ଆଉ ଗ୍ରୁପ୍ ଡି ଡାଟା ଏଣ୍ଟ୍ରି କରିବା କିଛି ଆବଶ୍ୟକ ନାହିଁ। ତେଣୁ ଏ ଯେଉଁ ପଏଣ୍ଟ ଆଉଟ୍ ରହିଛି, ଏଥିରେ କେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଗୁଡ଼ାକ ଫିଲ୍ଅପ୍ ମାନେ ଡାଟା ଅପଡ଼େଟ୍ କରୁଛୁ, ତା ବିଷୟରେ ଦେଖିବା। ଆମର ଯେଉଁ 1447, 21/1/2010, ଯେଉଁଟାକି relaxation clause has been added Odisha Civil Service 1992ର rule ଅନୁସାରେ ଆମର ଯେଉଁ ପ୍ରମୋସନ୍ ଗୁଡ଼ାକ ନୂଆରେ ଏବେ ଚେଞ୍ଜେସ୍ ହେଇଛି। ତ ସେଥିରେ କ'ଣ ହୁଏ? Respect any grade of service, ଯେଉଁଟାକି ଆମେ ଗ୍ରେଡ଼୍କୁ ଯେଉଁ ପ୍ରମୋସନ୍ ଦେବୁ, ତ ସେଇ ସବୁ ପଏଣ୍ଟକୁ ଆମର ସର୍ଭିସ୍ ରୁଲ୍ ଅଛି। ତେଣୁ ଏଇସବୁ କରିବା ପାଇଁ ଏ କ'ଣ କରାହେଇଛି ନା ଇ ପାର୍ ବ୍ୟବସ୍ଥା କରାହେଇଛି, ଯାହାକି ତାକୁ ଇ ପାର୍ କୁହାଯାଉଛି ଏବଂ ୟାକୁ ସମସ୍ତେ ନିଜ ନିଜ HRMସରେ ଅପଡ଼େଟ୍ କରିପାରିବେ। ୟାକୁ ସେଲ୍ଫ ନିଜ ଡାଟା ନିଜେ ହିଁ ଦେବେ, ନିଜେ ଯାହା କରିଛନ୍ତି ନିଜେ ନିଜେ ଦେବେ, ଆପଣ କେହି ଦେବେ ନାହିଁ। ଏବଂ ଆପଣଙ୍କ ରିଭ୍ୟୁଇଂ ଅଥରିଟି ଆଉ ଯେଉଁ ଅଥରିଟି ସେଗୁଡ଼ା କହିବି, ତ ସେମାନେ ଆପଣଙ୍କର ପାସ୍ କରିବେ। ତେଣୁ ଏବେ ଯେଉଁ 1 ନମ୍ବର ପଏଣ୍ଟ ଆପଣ ଏ ସବୁ ସେମ୍ ରହିଛି, କିନ୍ତୁ ଏଥିରେ ଆପଣଙ୍କର ଗୋଟେ ପଏଣ୍ଟ ମନେ ରଖନ୍ତୁ, ନୋ ହାର୍ଡ଼ କପି ପାର୍, ଆପଣଙ୍କ ହାର୍ଡ଼ କପି କିଛି ବି ନାହିଁ। And NRC will be entered. NRC ବି କିଛି ଆପଣ କରିବା ଦରକାର ନାହିଁ। NRC ହେଉଛି ଫିଜିକାଲ୍ ମୋଡ଼୍, ଅର୍ଥାତ୍ ସେଥିରେ ଅପଲୋଡ଼ କରିବେ ଅନଲାଇନ୍ରେ, ତାକୁ ପ୍ରିଣ୍ଟ ଆଉଟ୍ କରିବେ, ଆପଣ ଅଫିସରେ ଡିପୋଜିଟ୍ କରିବେ। ତ ଆପଣଙ୍କୁ ସେମିତି କିଛି କରିବାକୁ ପଡ଼ିବ ନାହିଁ, କାରଣ ସେ ସିଷ୍ଟମ୍ ଅଲରେଡ଼ି ବନ୍ଦ ହେଇଯାଉଛି ଧୀରେ ଧୀରେ। ଯେଉଁମାନେ ଆଗରୁ ପୁରୁଣା ଅଛନ୍ତି, ଯେଉଁମାନେ 14 15 କରିନଥିଲେ, ସେଇ ଡାଟାକୁ ମଧ୍ୟ ଅପଲୋଡ଼ କରିପାରିବେ। ଯେମିତିକି 14 15, 15 16, 16ରୁ 17, ତ ସେମାନଙ୍କର ଯେଉଁ CCR ଥିଲା, ତ ସେମାନେ ଅପଲୋଡ଼ କରିପାରିବେ। ଯଦି ଆପଣ ନୂଆରେ କରୁଛନ୍ତି, ତାହେଲେ NRC ଆପଣ କିଛି ନାହିଁ, ଡାଇରେକ୍ଟ ଆପଣ ଅନଲାଇନ୍ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଏଠି ରହିଛି no PARs once NRC is issued prescribed above, no PARs received thereafter the entered. NRC receive ହେଲେ ଆଉ ପାର୍ ହେବ ନାହିଁ। ତାପରେ the electronic Filling PAR will be made mandatory in all respect from the year 23-24। ଏଠି ଗୋଟେ ପଏଣ୍ଟ କଲା ଯେଉଁ 23-24ରେ ଏଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ରହିଛି। ଏବଂ all PAR Group A officer ବିଡାଲ GA PG special establishment PAR, ଏଗୁଡ଼ା ସବୁ ବୁଝିପାରୁଥିବେ। ତ ଆପଣମାନଙ୍କୁ ଲେଟର୍ ଅଲରେଡ଼ି ପୋଷ୍ଟ କରିଦେବି, ତ ଆପଣମାନେ ଦେଖିପାରିବେ। ତ ଆମର ଯଦି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ବହୁତ ସାରା ଯୋଡ଼ି ହେବା ପାଇଁ ଆମର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ଆପଣ ଯୋଡ଼ି ହୋଇପାରିବେ ଏବଂ ଆପଣ ମତାମତ ଲାଷ୍ଟକୁ ମଧ୍ୟ ଜଣାଇବେ। ଏବେ ଯେଉଁ ଡେଟ୍ ରହିଛି, ରିଭାଇଜ୍ ହେଇଛି କେମିତି ନା 29/5/2024ରେ ଅଲରେଡ଼ି ଗୋଟେ ଲେଟର୍ ହେଇଛି। ଏଥିରେ ପାର୍ ପାଇଁ ଲେଟର୍ ହେଇଛି କ'ଣ ପାଇଁ ନା extension of time line recording PAR of the year 2023-24, AIS officers report by reviewing ଏବଂ ଏକ୍ସେପ୍ଟିଂ ଅଥରିଟି ସବୁ ଏମିତି ରହିଛି। କିନ୍ତୁ ଏଥିରେ ଯେଉଁ ଲେଟର୍ଟି କରାହେଇଛି କାହାକୁ ନା ଶ୍ରୀ ଆମର ଶଶାଙ୍କ ଶେଖର ଦାସ, ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ୟାଙ୍କ ପାଇଁ ଇଏ ଲେଟର୍ କରିଛନ୍ତି କାହାକୁ? ଅଲ୍ IAS officer ଏବଂ ଅଲ୍ ଡିଷ୍ଟ୍ରିକ୍ଟ ହେଡ଼୍ ଅଫିସମାନଙ୍କୁ ଲେଟର୍ କରାହେଇଛି। ଏଥିରେ ଆମର ଟାଇମ୍ ଲାଇନ୍ ଯାହା ବି ଅଛି, ସମସ୍ତେ ସେଲ୍ଫ ଏପ୍ରେସାଲ୍ ନିଜେ ହିଁ ଫିଲ୍ଅପ୍ କରିପାରିବେ। ୱିଥ୍ ଏଇ ଯେଉଁ ଡାଟା ଗୁଡ଼ିକ ସବୁ ରହିଛି, ଆପଣମାନଙ୍କର ନିଜେ ହିଁ ତାକୁ ଟେକ୍ସଟ ଦେଇପାରିବେ। ଆଉ ଯଦି କିଛି ଲେଖା ରିଟିନ୍ ଅଛି, ତାହେଲେ ତାକୁ ଅପସନାଲ୍ ରଖାହେଇଛି, କିନ୍ତୁ କମ୍ପଲସରି ଟେକ୍ସଟ ଅଛି। ନେକ୍ସଟ ଏଥିରେ ଅଛି ସେଲ୍ଫ ଆପ୍ରେସାଲ୍ ସବମିସନ୍, ଯେଉଁଟାକି 31 ମେ 2024 ଲାଷ୍ଟ ଡେଟ୍ ଥିଲା। ଏବେ ତା ରିଭାଇଜ୍ ହେଇଛି କେତେ? 30 ଜୁନ୍ 2024। ଆକ୍ଚୁଆଲି ସେଲ୍ଫ ଆପ୍ରେସାଲ୍ ସବମିସନ୍ ମାନେ ମୁଁ ନିଜେ ଯେଉଁ ଡାଟା ଏଣ୍ଟ୍ରି କରିବି, ତ ତାକୁ କୁହାଯାଉଛି ସେଲ୍ଫ ଆପ୍ରେସାଲ୍। ଯେଉଁଟାକି ଆମର ରିପୋର୍ଟିଂ ଅଥରିଟି କିଏ? ମୁଁ ଯାହାକୁ ମୁଁ ଡାଟାଟା ଅପଲୋଡ଼ କରିଲି HRMS, reporting authority କାହାକୁ କରିବେ? ମନେ କରନ୍ତୁ ହର୍ଟିକଲଚର ହଉ କି ଏଗ୍ରିକଲଚର ହଉ କି ଫିସାରୀ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ ହଉ, ମନେ କରନ୍ତୁ ଜଣେ ତହସିଲଦାର ଅଛନ୍ତି, ତ ତହସିଲଦାର, BDO ଏମାନେ ସବୁ କଲେକ୍ଟରଙ୍କୁ କରିବେ। ଯଦି ତାଙ୍କର ADM ଯିଏ ଥିବେ, ADMକୁ କରାଯିବ କ'ଣ ନା ରିପୋର୍ଟିଂ ଅଥରିଟି କରାଯିବ। ସେମିତି ମନେ କରନ୍ତୁ ଟିଚର ଜଣେ ଅଛନ୍ତି, ଆସିଷ୍ଟାଣ୍ଟ ଟିଚର, 42 ଗ୍ରେଡ଼୍ ପରେ ଅଧିକ ପାଉଛନ୍ତି, ତାହେଲେ ରିପୋର୍ଟିଂ ଅଥରିଟି କାହାକୁ କରିବେ? ତାଙ୍କର ଯେଉଁ ADO ଅଛନ୍ତି, ଯେଉଁଟାକି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତ ତାଙ୍କୁ କରିବେ। ସେମିତି ଅଦର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ମଧ୍ୟ ADH ଅଛନ୍ତି, ତ ସେମିତି ତାଙ୍କୁ ସମସ୍ତଙ୍କୁ ସେମାନେ କରିବେ ହେଉଛି ରିପୋର୍ଟିଂ ଅଥରିଟି। ନେକ୍ସଟ ହେଉଛି ରିଭ୍ୟୁଇଂ ଅଥରିଟି କାହାକୁ କରାଯିବ? ରିଭ୍ୟୁଇଂ ଅଥରିଟି ଯିଏ ହେଉଛି ଆପଏଣ୍ଟମେଣ୍ଟ ଅଥରିଟି, ଯିଏ ଇମିଡ଼ିଏଟ୍ ଆକ୍ସନ୍ ନେଇପାରିବ ଅଥରିଟି, ତ ତାକୁ ହିଁ କରାଯିବ ରିଭ୍ୟୁଇଂ ଅଥରିଟି। ତ ତା ପାଇଁ ଡେଟ୍ ରହିଲା 30 ସେପ୍ଟେମ୍ବର ଥିଲା, ତ ଏବେ ଡେଟ୍ ଏକ୍ସଟେଣ୍ଡ ହେଲା 30 ଅକ୍ଟୋବର 2024। ସିଏ ତାଙ୍କର ନିଜ ଆଡ଼ୁ ପାସ୍ କରିବେ ତାଙ୍କ ଆଇଡ଼ି। ଆମେ ଯେହେତୁ HRM ଦେଇଦେଲେ, ସିଏ ତାଙ୍କ ଆଡ଼ୁ ପାସ୍ କରିବେ। ଏବେ ଆସିଲା ଆପ୍ରେସାଲ୍ ବାଇ ଏକ୍ସେପ୍ଟିଂ ଅଥରିଟି କିଏ? ସେଇ ଇମିଡ଼ିଏଟ୍ ଅଥରିଟି ଯିଏ, ହାୟାର ଅଥରିଟି ଯିଏ, ଯିଏ ଆମର ମାନେ ଆମ ଡିପାର୍ଟମେଣ୍ଟରେ ଡିଷ୍ଟ୍ରିକ୍ଟ ହେଡ଼୍ ଅଛନ୍ତି। ଯଦି ଆପଣ ଡିଷ୍ଟ୍ରିକ୍ଟ ଚାକିରି କରୁଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼୍ ଯିଏ ଅଛନ୍ତି ତାଙ୍କୁ ହିଁ କରିବେ ଆପଣ ଡିପାର୍ଟମେଣ୍ଟରେ। ମନେକରନ୍ତୁ ଆପଣ ହର୍ଟିକଲଚର ଡିପାର୍ଟମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଆପଣ କଲେକ୍ଟର କରିପାରିବେ ନାହିଁ। ତାହେଲେ ଆପଣ ଡିପାର୍ଟମେଣ୍ଟରେ ଥିବ ଯିଏକି DDH, Deputy Director of Horticulture, ତ ତାଙ୍କୁ ହିଁ ଆପଣ କରିପାରିବେ କ'ଣ ନା ଏପ୍ରେସାଲ୍ ଏକ୍ସେପ୍ଟିଂ ଅଥରିଟି। ତ 31 ଡିସେମ୍ବର 2024 ଥିଲା, ସେ ଡେଟ୍ କେବେ ଏକ୍ସଟେଣ୍ଡ କେବେ ହେଲା ନା 31 ଡିସେମ୍ବର 2024। ଅଦରୱାଇଜ୍ ବହୁ ଜାଗାରେ ADO ନଥାନ୍ତି ବା ADH ନଥାନ୍ତି, ତ ସେସବୁ ଜାଗାରେ କ'ଣ କରାଯାଏ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଫିସ୍ ଅଛି, ତ ସେଠରୁ କିଛି ଏନକ୍ୱାରି କରି ଆପଣ ଡାଟା ଭଲ ଭାବେ ଜାଣିଲା ପରେ ଆପଣ ଏଠି ରିଭ୍ୟୁଇଂ, ରିପୋର୍ଟିଂ ଏବଂ ଆକ୍ସେପ୍ଟିଂ ୟାକୁ ମଧ୍ୟ ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ। ଅଲରେଡ଼ି ଯେଉଁଟାକି କହିଲି ଟିଚର ଏଜୁକେସନ୍ ଲାଇନ୍, ଅଲରେଡ଼ି ମୋ ପାଖରେ ଲେଟର୍ ଅଛି, ତ ଆପଣ ଟେଲିଗ୍ରାମ ଚାହିଁଲେ ସେ ଲେଟର୍ଟି ମଧ୍ୟ ପାଇଯିବେ। ଏବଂ ରିପୋର୍ଟିଂ ଏବଂ ରିଭ୍ୟୁଇଂ ଅଥରିଟି କାହାକୁ କରିବେ, ସେଗୁଡ଼ା ମଧ୍ୟ ରହିଛି। ଏବଂ ୟାର ଯେଉଁ ଅନଲାଇନ୍ ପ୍ରୋସେସ୍, ହଁ, ତା ଆଗରୁ ଟିକେ ଦେଖିବା କାହାକୁ କାହାକୁ ଲେଟର୍ କରାହେଇଛି ନା copy forward PS Honourable Chief Minister, all minister, Chief Secretary Odisha, Principal Secretary Government, GA PG department for kind, ମାନେ କେଉଁ ଡିପାର୍ଟମେଣ୍ଟ ବାକି ନାହିଁ ଯେ ତାଙ୍କୁ କରାହେଇନି। ଅଲ୍ ଡିପାର୍ଟମେଣ୍ଟ, ଓଭରଅଲ୍ ଓଡ଼ିଶାରେ ସମସ୍ତ ଡିପାର୍ଟମେଣ୍ଟ ଲେଟର୍ କରାହେଇଛି। ଏବଂ କପି ଫରୱାର୍ଡ଼ ମଧ୍ୟ ଆଉ ସହିତ ଅଛି Home Department, EC, CC, DG, IG, Police Department, ଯେଉଁଟାକି ରହିଛି ମୈତ୍ରୀ ବିହାର, ନାଲକୋ, ନଗର, ଚନ୍ଦ୍ରଶେଖର, ଭୁବନେଶ୍ୱର, ଓଡ଼ିଶା। ଇଏ ସମସ୍ତ IPS, IFS officer working under their administration control of the respect, ଯେଉଁଟାକି ଆମ ଓଡ଼ିଶା କଣ୍ଟ୍ରୋଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଲେଟର୍ କରାହେଇଛି। ତେଣୁ ଇଏ ଯେଉଁ ପଏଣ୍ଟ ଆଉଟ୍ ସବୁ ରହିଛି, ଏଗୁଡ଼ାକ ଆମେ ସବୁ ଡିସ୍କସନ୍ କଲେ। ତାପରେ ଆପଣ ଅନଲାଇନ୍ କେମିତି କରିବେ, ଫାର୍ଷ୍ଟ ପଏଣ୍ଟ ରହିଲା। ଅନଲାଇନ୍ କରିବା ପାଇଁ ଏ ଲେଟର୍ ମଧ୍ୟ ଆଗରୁ ହୋଇଥିଲା, ଇଏ ମଧ୍ୟ ଡେଟ୍ ଏକ୍ସଟେଣ୍ଡ ହେଇଛି। ଅନଲାଇନ୍ କରିବା ପାଇଁ ଅଲରେଡ଼ି HRMSରେ ଗୋଟିଏ ଭିଡ଼ିଓ ପୋଷ୍ଟ ହେଇଯାଇଛି ଆଗରୁ। ସେଥିରେ ଟୋଟାଲି ଲାଇଭ୍ ଡେମୋ ହିଁ ଆପଣମାନଙ୍କୁ ଦେଖିଦେଇଛି ଅନଲାଇନ୍ରେ।
ମୋ ନିଜର ଆଇଡ଼ିରେ ମୁଁ ନିଜେ କେମିତି ତାକୁ ଡାଟା ସବୁ ଇନପୁଟ୍ କରିଛି ଏବଂ କେଉଁ କେଉଁ ପଏଣ୍ଟକୁ ଫଲୋଅପ୍ କରିଛି, ସେଗୁଡ଼ାକ ମଧ୍ୟ ମୁଁ ଆପଣଙ୍କୁ ପୁରା ଡେମୋ ଦେଖିଦେଇଛି। ତ ଆପଣମାନେ ଚାହିଁଲେ ସେଇ ସାଇଟ୍କୁ, HRM ସାଇଟ୍କି ଯିବେ। HRM ସାଇଟ୍ରେ ନିଜର data step wise step wise ଆପଣ ଫିଲ୍ଅପ୍ କରିବେ। ଏବେ ହିଁ ଡେସ୍କ୍ରିପସନ୍ ତଳକୁ ଦେଖନ୍ତୁ, ଲିଙ୍କ୍ ଦେଇଦେଇଛି ଏ ଭିଡ଼ିଓର। ଏ ଭିଡ଼ିଓଟିକୁ ଆପଣ ଥରେ ଦେଖିଦିଅନ୍ତୁ କେଉଁ କେଉଁ ପ୍ରୋସିଡ଼ିଓର ହେଇଛି, ତାହେଲେ ଆପଣ ନିଶ୍ଚିତ ଭଲ ଠିକ୍ ଭାବେ କରିପାରିବେ। ଏବଂ ଯେହେତୁ ଆପଣ ଜଣେ ଅଫିସିଆଲ, ତ ଆପଣଙ୍କର ମଧ୍ୟ ଆଇଡ଼ିଆ କିଛି ଲଗେଇ ଆହୁରି ମଧ୍ୟ କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଯେତିକି ଆଇଡ଼ିଆ ଆମ ପାଖରେ ଥିଲା, ତ ସେତିକି ଆମେ ଆଇଡ଼ିଆ ଲଗେଇଛୁ। ଆକ୍ଚୁଆଲି ନଲେଜଟା ସେୟାର କଲେ ଆଉ ଟିକେ ନଲେଜ ବଢ଼େ। ତ ଆପଣମାନେ ଚାହିଁଲେ ବି ଆପଣଙ୍କ ନଲେଜଟିକୁ ସେଠି ଆଉ ଟିକେ ଏକ୍ସଟ୍ରା ଆଡ଼୍ କରି ନିଜେ ବଢ଼େଇ ପାରିବେ। ତେଣୁ ଭିଡ଼ିଓ ଯଦି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କର କମେଣ୍ଟ, ମତାମତ ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଲାଇକ୍, ସେୟାର ଆପଣ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ ଟିକେ ଜଣାଇବେ ବୋଲି ଆଶା କରୁଛି। Thank you. ଆଜିର ଟପିକ୍ରେ ଏତିକି।